ଆପଣଙ୍କୁ ବି ଆସୁଛି ଏସ୍ବିଆଇ ବନ୍ଦ ହେବା ମେସେଜ? ସାବଧାନ, ନଚେତ୍ ଖାଲି ହୋଇଯିବ ଆକାଉଣ୍ଟ। ବର୍ତ୍ତମାନ ସମୟରେ ହ୍ୟାକର୍ସ ବହୁ ନୂଆ ନୂଆ ଉପାୟରେ ଲୋକମାନଙ୍କର ଆକାଉଣ୍ଟ ଖାଲି କରିବା ପାଇଁ ପ୍ରୟାସ କରୁଛନ୍ତି। ସେଥିପାଇଁ ସେମାନେ ମେସେଜଠାରୁ ଆରମ୍ଭ କରି ବିଭିନ୍ନ ଲିଙ୍କ ଆପଣଙ୍କ ଫୋନକୁ ପଠାନ୍ତି, ଆଉ ଲୋକମାନେ ମଧ୍ୟ କିଛି ନ ବୁଝି ସେହି ଲିଙ୍କରେ କ୍ଲିକ୍ କରିଦିଅନ୍ତି, ଆଉ ଫଳସ୍ୱରୂପ ତାଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା ଗାୟବ ହୋଇଯାଏ। ତେବେ ଏହିସବୁ ଠକାମିରୁ ବର୍ତ୍ତିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ବ୍ୟାଙ୍କଧାରୀଙ୍କୁ ସର୍ବଦା ସଚେତନ କରାଇ ଆସୁଛି। ଏଥିସହିତ କୌଣସି ସ୍ପାମ୍ ମେସେଜ କିମ୍ବା କଲ୍ ପ୍ରାପ୍ତ ହେବା ପରେ ନିଜର ଆକାଉଣ୍ଟ ସୂଚନା ନ ବାଣ୍ଟିବା ପାଇଁ ସୂଚନା ପ୍ରଦାନ କରିଥାଏ। ନିକଟ ଅତୀତରେ ଅନେକ ଗ୍ରାହକ ମେସେଜ ଗ୍ରହଣ କରିଛନ୍ତି ଯେ ସନ୍ଦେହଜନକ କାର୍ଯ୍ୟକଳାପ ହେତୁ ସେମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟକୁ ସାମୟିକ ଭାବେ ବ୍ଲକ୍ କରାଯାଇଛି। ତେବେ ସରକାରୀ ଅଧିକାରୀ ଏବଂ ଫ୍ୟାକ୍ଟ ଚେକ୍ର ପିଆଇବି ଗ୍ରାହକଙ୍କୁ ଏହି ନକଲି ମେସେଜର ଶିକାର ନ ହେବାକୁ ଚେତାବନୀ ଦେଇଛି। ଏସ୍ବିଆଇର ଏକ ନକଲି ମେସେଜ ଦାବି କରେ ଯେ ସନ୍ଦେହଜନକ କାର୍ଯ୍ୟକଳାପ ଯୋଗୁଁ ଅନେକ ବ୍ୟାଙ୍କ ଆକାଉଣ୍ଟଧାରୀମାନଙ୍କର ଆକାଉଣ୍ଟ ସାମୟିକ ଭାବେ ବନ୍ଦ ହୋଇଯାଇଛି। ଆପଣଙ୍କର ବ୍ୟାଙ୍କିଂ ବିବରଣୀ ପାଇଁ ଆପଣ ଇମେଲ୍ ମେସେଜରେ ପ୍ରତିକ୍ରିୟା ଦିଅନ୍ତୁ ନାହିଁ, ବରଂ report.phishing@sbi.co.inରେ ତୁରନ୍ତ ରିପୋର୍ଟ କରନ୍ତୁ। ସୂଚନା ମୁତାବକ, ଏଭଳି ଲିଙ୍କରେ କିଛି ମାଲୱେର୍ ବ୍ୟବହାର କରି ହ୍ୟାକର୍ସ ଆପଣଙ୍କର ବ୍ୟକ୍ତିଗତ ସୂଚନା ପ୍ରାପ୍ତ କରନ୍ତି, ଯାହାଦ୍ୱାରା ହ୍ୟାକର୍ସ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସମସ୍ତ ସୂଚନା ହାସଲ କରିପାରନ୍ତି। ଆଉ ଯଦି ଆପଣ ଏହିପରି ଏକ ଲିଙ୍କରେ କ୍ଲିକ୍ କରନ୍ତି, ତେବେ ସ୍ପାମର ଆପଣଙ୍କର ଆକାଉଣ୍ଟରେ ପ୍ରବେଶ କରିବାକୁ ପର୍ଯ୍ୟାପ୍ତ ସୂଚନା ପାଇବାରେ ସମର୍ଥ ହୁଏ। ତେବେ ସ୍କାମର ଆପଣଙ୍କ ଆକାଉଣ୍ଟରେ ପ୍ରବେଶ କରିବାକୁ ପର୍ଯ୍ୟାପ୍ତ ସୂଚନା ପାଇବାରେ ସମର୍ଥ ହୁଏ। Bureau report, Jagruti live media.